ୱାଚ୍ କରୁଛୁ, ଜଗିଛୁ ଆଉ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯାତାୟତର ସୁବିଧା ପାଇଁରାସ୍ତା ଓ ପୋଲ ମଧ୍ୟ ନିର୍ମାଣ ହେଉଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଲୋକେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ପୋଲ। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାରେ ପଡ଼ି ରହିଛି ପୋଲ ନିର୍ମାଣ କାର୍ଯ୍ୟ। ପୋଲଟି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ପାଣିରେ ନାଳ ବଢ଼ିଲେ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଜନ ଅସନ୍ତୋଷ ଦେଖାଦେଇଛି।
କାରଣ 2016 ମସିହାରେ ତ ଶ୍ରୀଯୁକ୍ତ ବିଧାୟକ ସଞ୍ଜୀବ ସାହୁ ଶିଳାନ୍ୟାସ କରିଥିଲେ, ତାପରେ ଆରମ୍ଭ ହେଲା, ତାପରେ ତ ପଡ଼ି ରହିଛି। ଇଲେକ୍ସନ ଟାଇମ୍ରେ ସମସ୍ତେ ଆସୁଛନ୍ତି, ଛୁଆ ପିଲା ବି କିଛି ଯାଇପାରୁନି, ଜନନୀ ନାହିଁ, 108 ନାହିଁ, କିଛି ବି ଯାଇପାରୁନି, ଅସୁବିଧା ତ ପ୍ରବଳ।
ଆଜ୍ଞା, ଛୋଟ ଛୁଆମାନେ ପଡ଼ି ଏ ବ୍ରିଜରେ ବି ଗୋଡ଼ ହାତ ଭାଙ୍ଗିକିରି ବହୁତ ସମ୍ମୁଖୀନ ହେଲେଣି। ଆଉ ରୋଗୀଟିଏ ପଡ଼ିଲେ ଆମେ ମେଡ଼ିକାଲକୁ ଯିବା ପାଇଁ ବି ଭାରି ସାଂଘାତିକ ଅବସ୍ଥାରେ ଖଟୁଆରେ ବୋହିକିରି ଧରିକି ଯାଉଛୁ। ଆଉ ପ୍ରଶାସନମାନଙ୍କୁ ଜଣାଇବାରେ ସେମାନେ ନାଇଁ, ଦଶହରା ପରେ କରିବୁ, ସେ କାଲି କରିବୁ, ପରଦିନ କରିବୁ, ଚୁଗୁଡ଼ି କରିବୁ, ଏମିତି ଆମକୁ ଭଣ୍ଡେଇ ଚାଲିଛନ୍ତି।
ଶିକ୍ଷକ ହେବ ତ ଏମିତି, ଛାତିଏ ପାଣିରେ ନିଜେ ଯିବା ସହ ସ୍କୁଲ ଛୁଆଙ୍କୁ ବି କାନ୍ଧେଇ ନେଉଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବରାହକୁଦ ଗାଁକୁ ଦୀର୍ଘ ବର୍ଷ ହେବ ଚିରସ୍ରୋତ ନୁଡେଇ ନାଳ ଉପରେ ପୋଲଟିଏ ହୋଇପାରିନି। ଫଳରେ ବର୍ଷା ଦିନେ ବରାହକୁଦର ଗାଁର ପାଖାପାଖି 200 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହି ପରିପ୍ରେକ୍ଷୀରେ ବରାହକୁଦର ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ।